ରେମଣ୍ଡା ଆଜାଦୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଡ ରେମଣ୍ଡା। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଦ୍ୱାରା ପରିଚାଳିତ ରେମଣ୍ଡା ଚିର ସବୁଜ ସାଂସ୍କୃତିକ ସଂସଦ ଓ ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ କରାଯାଇଥିବା ରେମଣ୍ଡା ଫୁଟବଲ ମହୋତ୍ସବ 2022ର ଆଜାଦୀ କପ୍ ଉତ୍ସବ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ଆଜି ମ୍ୟାଚ୍ରେ କ୍ଷୀରାପାଲି ଓ ଜାମଡୋଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସମାଜ ସୁରକ୍ଷା ସଂଗ୍ରାମ ସମିତି ସଭାପତି ତଥା ଉଜ୍ଜ୍ୱଳ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଉପଦେଷ୍ଟା ଶ୍ରୀଯୁକ୍ତ ଗୋବିନ୍ଦ ନାଗ, ସମ୍ମାନିତ ଅତିଥି ଭାବେ ଭେଡେନ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ କୃଷ୍ଣ କୁମାରୀ ମହାନ୍ତି, ରେମଣ୍ଡା ପେକ୍ସ ଡାଇରେକ୍ଟର ଧର୍ମରାଜ ଖମାରୀ, ଶୁକଦେବ ବାଗର୍ତ୍ତି ଓ ନରେଶ ଖମାରୀ ଯୋଗ ଦେଇଥିଲେ। 3-1 ଗୋଲ ଜାମଡୋଲ ବିଜୟ ହୋଇଥିଲେ। ଶ୍ରେଷ୍ଠ ଖେଳାଳି ଭାବେ ଜାମଡୋଲର ଅଜିତ ନେଗିଙ୍କୁ ମନୋନୀତ କରାଯାଇଥିଲା। ଉକ୍ତ ମ୍ୟାଚ୍ ପରିଚାଳନା ରେଫ୍ରି ଶୁଭମ ପାତ୍ର, ଶିବାନନ୍ଦ ଦାସ ଓ ଅନିଲ ବାଗ କରିଥିଲେ। ଭେଡେନରୁ ସ୍ୱତନ୍ତ୍ର ପ୍ରତିନିଧି କ୍ଷମାନିଧି ବଣ୍ଡୁକିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।